ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, Main Road, Jeypore and Kotpad Road, Bariguma. PCC ସଭାପତି ପଦବୀକୁ ନେଇ ବିବାଦ ତୁଟି ନଥିବା ବେଳେ କୋରାପୁଟ ଜିଲ୍ଲାରେ କିନ୍ତୁ ନିଜ ସାଂଗଠନିକ ସ୍ଥିତି ସୁଦୃଢ଼ କରିବାକୁ କଂଗ୍ରେସ ଆରମ୍ଭ କରିଛି ପ୍ରୟାସ। ଜିଲ୍ଲା ସଭାପତି ପଦବୀ ଚୟନ ପାଇଁ ପ୍ରଭାରୀ ତଥା ସାନଖେମୁଣ୍ଡି ବିଧାୟକଙ୍କ ଉପସ୍ଥିତିରେ ଜୟପୁରଠାରେ ଜିଲ୍ଲାର ସବୁ କଂଗ୍ରେସ ନେତା ଓ କର୍ମୀ ଏକାଠି ହୋଇଥିଲେ। ସମସ୍ତେ ପୂର୍ବତନ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନାଁ ଉପରେ ମୋହର ମାରିଥିଲେ। ସେହିପରି ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ପରାଜୟ ଉପରେ ଆଲୋଚନା କରାଯିବା ସହ ଏଥିପାଇଁ ଦଳୀୟ ବିଶୃଙ୍ଖଳାକୁ ଦାୟୀ କରାଯାଇଥିଲା। ଏ ନେଇ ଗଠିତ ଶୃଙ୍ଖଳା କମିଟି ଖୁବ୍ ଶୀଘ୍ର ପିସିସିକୁ ରିପୋର୍ଟ ଦେବ ଓ ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଭାରୀ ରମେଶ ଜେନା ଦଳୀୟ ସ୍ଥିତି ସମୀକ୍ଷା କରିବା ପରେ ରିପୋର୍ଟ ପିସିସିକୁ ଦେବେ। ତେବେ ଅଧିକାଂଶ ସ୍ଥାନରେ ନେତା ଓ କର୍ମୀଙ୍କ ଦଳ ବିରୋଧୀ କାମ ଯୋଗୁଁ ହିଁ ଦଳ ଲଗାତାର ହାରୁଥିବାରୁ ବିଶୃଙ୍ଖଳାକାରୀଙ୍କୁ ଦଳରୁ ତଡ଼ାଯିବ ବୋଲି କହିଥିଲେ ପ୍ରଭାରୀ ରମେଶ ଜେନା। ଏପରିକି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଦଳ ବିରୋଧୀ ଦର୍ଶାଇ ଏଆଇସିସି ସଭ୍ୟ ରବୀନ୍ଦ୍ର ମହାପାତ୍ରଙ୍କୁ ବି ସଭା କାର୍ଯ୍ୟରୁ ବାହାର କରିଦିଆଯାଇଥିଲା। Bureau report, Koraput live.